ଘରୁ ଡାକି ନେଇ ଯୁବକଙ୍କୁ ବିଭତ୍ସ ହତ୍ୟା। ଅଭିଯୋଗ ଆଣିଲେ ମୃତକଙ୍କ ବାପା। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ବୁଡୁନି ଗ୍ରାମରେ ହତ୍ୟାକାଣ୍ଡ। ମୃତକ ହେଲେ ବୁଡୁନି ଗାଁର ବିଭୂତି କାହର୍ମ। ବିଳମ୍ବିତ ରାତିରେ ସେହି ଗାଁର ପ୍ରତାପ କହଁର ଓ ସୁମନ ବିନ୍ଧାଣୀ ତାଙ୍କୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆମ ପୁଅମାନେ ଜଙ୍ଗଲ ଯାଇଥିଲେ, ରାତି 9ଟାରେ ଗଲେ, 9ଟା ଜାଗାରେ 10ଟାରେ ମାରିଦେଲେ। ଆଉ
ଆପଣମାନେ ଖବର କେତେବେଳେ ପାଇଲେ? କେମିତି କ'ଣ କଲେ ତାପରେ?
11ଟାରେ ରାତି ଖୋଜିଗଲୁ, ପାଇଲୁ ନାହିଁ। ଆଉ ଗୋଟେ ପିଲା ଯିଏ ଛାଡ଼ି କରି ଆସିଲା ମୋ ପୁଅକୁ, ସିଏ କହି କହି ଆସିଲା ଘରକୁ। ତାପରେ ଗାଁ ସାରା ସମସ୍ତେ ଗଲୁ, ସିଏ ମାରିଛି କି ସିଏ ମାରିଛି କି କ'ଣ ହେଇଛି ଆମେ ତ କିଛି ଜାଣିନାହିଁ ନା।
କେତେ ଜଣ ପିଲା?
ତିନି ଜଣ, ମୋ ପୁଅ ସାଥିରେ ତିନି ଜଣ, ସେ ଆଉ ଜଣେ ମାରିବା ଲୋକ ତ ନାହାନ୍ତି, ଆଉ ସେଠି ଜଣେ ଏକା ଅଛି, ଆଉ ଦାବିଦାର ଲୋକ ଆଉ।
ଯିଏ ଗୁଳି ମାରିଛନ୍ତି ସେ ନାହାନ୍ତି?
ନା।
ଗୁଳି କୋଉଠି ବାଜିଛି? ଗୁଳି କୋଉଠି ବାଜିଛି? କେମିତି ବାଜିଛି?
ଏଇଟା ମୁହଁ ପଟ ମାରିଦେଇଛି ତ, ଗାଡ଼ିଲି ପଟେ ବାହାରିଛି ଆଉ।
ରେଳଧାରଣାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଖେଜନପାଲି ରେଳ ଫାଟକ ନିକଟ ରେଳ ଧାରଣାରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଆରପିଏଫ୍ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ହେଲେ ଜନାର୍ଦ୍ଦନ ଦେବତା। ଜନାର୍ଦ୍ଦନ ଟ୍ରାକ୍ ଉପରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଆରପିଏଫ୍ ଓ ଜିଆରପି ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ବେଆଇନ ଖଣି ଓ ବାଲିଘାଟରେ ମାଇନିଂ ବିଭାଗର ଅତର୍କିତ ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ଜଟଣୀର ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ଧରି ବେଆଇନ ମାଙ୍କଡ଼ା ପଥର ମୋରମ ଏବଂ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ବିଭାଗ। ଚଢ଼ାଉରେ ଗୋଟିଏ ପଥର ବୋଝେଇ ଟ୍ରାକ୍ଟର, ଗୋଟିଏ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଓ ହାଇୱା ଜବତ ହୋଇଛି। ନିଆଁ ଲାଗି ଜଳିଗଲା ତିନି ପରିବାରଙ୍କ ଘର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି କଲେଜ ଛକ ନିକଟରେ ନାୟକ ସାହିରେ ଅଚାନକ ତିନୋଟି ପରିବାରଙ୍କ ଘରେ ନିଆଁ ଲାଗି ଜଳିଗଲା ସମସ୍ତ ଆସବାବପତ୍ର। ଏହି ଅପରିମିତ କ୍ଷତିରେ ପୀଡ଼ିତ ପରିବାରମାନେ ବର୍ତ୍ତମାନ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ତେଣୁ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର। ପୋଖରୀରେ ଗାଧୋଇବା ହେଲା କାଳ, ବୁଡ଼ିଗଲେ ଦୁଇ ସାଙ୍ଗ। ଭଞ୍ଜନଗର ଜଳଭଣ୍ଡାରରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ମୃତକ ହେଲେ ଲାଲସିଂ ଗାଁର କାହ୍ନା ପ୍ରଧାନ ଓ ଆଶୁତୋଷ ଭୁଆଁ। ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜଳଛତ୍ର। ରାଜ୍ୟରେ ତୀବ୍ର ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାଧାରଣ ଲୋକଙ୍କ ସହାୟତା ପାଇଁ ଯାଜପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିଆରା ପଦକ୍ଷେପ ନିଆଯାଇଛି। ଜଳଛତ୍ରକୁ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ କାଉନସିଲର, ବିଜୁ ଛାତ୍ର ଜନତା ଦଳ କର୍ମୀମାନେ ଉପସ୍ଥିତ ଥିଲେ।
ସାରା ରାଜ୍ୟ ହେଉଛି ଏବେ ଗ୍ରୀଷ୍ମ ପ୍ରଭାବରେ ଜଳୁଛି। ପ୍ରଣବ ପ୍ରକାଶ ଦାସ ଭାଇ କହିଲେ ଯେଉଁ ଗରମଟା ହେଉଛି, ସେଥିପାଇଁ ଗୋଟେ ଜଳଛତ୍ର ବ୍ୟବସ୍ଥା କଲେ ଭାଇ କରିଲେ। ଆମେ ସମସ୍ତଙ୍କୁ ଜଳଛତ୍ର ଦିଆଯାଉଛି। 5000 ଲୋକ ପାଖାପାଖି ଆୟୋଜନ କରିଛନ୍ତି। ସମସ୍ତଙ୍କୁ ଜଳଛତ୍ର ଦିଆ, ସମସ୍ତେ ଖୁସି ଅଛନ୍ତି। ଯେହେତୁ ରବିବାର ମନ୍ଦିରରେ ଲୋକ ଅଛନ୍ତି, ସେଥିପାଇଁ ଜଳଛତ୍ର ସମସ୍ତେ ଖୁସି ହେଇକି ଥଣ୍ଡା ପିଇକି ଯାଉଛନ୍ତି। ଆଉ।
ଛତ୍ର ଆଜି ଭାଇଙ୍କ ତରଫରୁ ଆମ ବ୍ରହ୍ମାକୁଣ୍ଡ ନିକଟରେ ଗୋଟେ ଉଦ୍ଘାଟନ ହେଇଛି। ସେଥିପାଇଁ ଜଳପାନ ବ୍ୟବସ୍ଥା ରଖାହେଇଛି, ଥଣ୍ଡାର ବ୍ୟବସ୍ଥା ରଖାଯାଇଛି। ସେଥିପାଇଁ ବହୁତ ମାତ୍ରାର ଲୋକ ଉପକୃତ ହେଇଛନ୍ତି। ଆମର କିଛିଟା ମା ମାନେ ବହୁତ ସହଯୋଗ କରି ଆଜି ଉଦ୍ଘାଟନ କରାଇଛନ୍ତି, ଆଉ ଭାଇ ବି ଏଥିରେ ଯୋଗଦାନ ଦେଇଥିଲେ।
ବଡ଼ଚଣା ପୋଲିସ ପକ୍ଷରୁ ଚଣ୍ଡିଖୋଲ ଛକଠାରେ ଜଳଛତ୍ର ଅନୁଷ୍ଠିତ ହୋଇଛି। ତେବେ ଏହି ଜଳଛତ୍ରକୁ ଯାଜପୁର ଅତିରିକ୍ତ ଏସ୍ପି ଶିତିକଣ୍ଠ କାନୁନଗୋ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅସହ୍ୟ ଗ୍ରୀଷ୍ମ ତାତିକୁ ଆଖି ଆଗରେ ରଖି ବଡ଼ଚଣା ପୋଲିସ ପକ୍ଷରୁ ଏହି ଜଳଛତ୍ର ଖୋଲାଯାଇଛି।
ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ଲୋକମାନଙ୍କୁ ବହୁତ ମାନେ ଜଳ ହିଁ ଜୀବନ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖି ଜିଲ୍ଲା ପୋଲିସ ପ୍ରଶାସନ ଆମର ମୁଖ୍ୟ ସ୍ଥିର କଲେ ଯେ ଆମେ ଆମର ସାରା ଯାଜପୁର ଜିଲ୍ଲାରେ ଯେତେ ଗୁଡ଼ିଏ ଥାନା ଅଛି, ସବୁ ଜାଗାରେ ମୁଖ୍ୟ ମୁଖ୍ୟ ଜାଗା ମାନକେ ଯେଉଁଠି ମାନେ ଯାତ୍ରୀମାନେ ଅଛନ୍ତି ବା ଯେଉଁଠି ଜନ ବହୁଳ ଜାଗା, ସେ ଜାଗାରେ ଆମେ ଜଳଛତ୍ର କରିକି ଲୋକମାନଙ୍କୁ ଏଇ ଗ୍ରୀଷ୍ମ ସମୟରେ ଆମେ ତା ପାନୀୟ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ସାର୍ ଯେମିତି କହିଲେ, ଆମର ଜଳ ହିଁ ଜୀବନ। ତେଣୁ ଆମର ଜିଲ୍ଲାର ପ୍ରତ୍ୟେକ ପ୍ରମୁଖ ସ୍ଥାନରେ ଏସ୍ପି ସାର୍ ନିର୍ଦ୍ଦେଶ ମୁତାବକ ଜଳୀୟ ପାନ ବ୍ୟବସ୍ଥା କରାଯାଇଛି ଏବଂ ଚଣ୍ଡିଖୋଲ ଛକ ଏଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଯାତ୍ରୀ ଯିବା ଆସିବା କରନ୍ତି। ତେଣୁ ଏଇ ଗ୍ରୀଷ୍ମପ୍ରବାହ ଦୃଷ୍ଟିରେ ରଖି ଆମର ଏଠି ମଧ୍ୟ ଜଳୀୟ ପାନ ପାଇଁ ଜଳଛତ୍ର ଖୋଲାଯାଇଛି।
ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ସପ୍ତାହ ଧରି ଉପଦ୍ରବ କରିବା ପରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଛାଡ଼ି ଆଠଗଡ଼ ସୁକାସନ ଜଙ୍ଗଲକୁ ଗଲେ 22 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ 22 ଟିକିଆ ହାତୀପଲ ଆସି ବାଙ୍କି, ଭଗିପୁର, ବାଁରା, କୁଅଡ଼ା ଆଦି ଅଞ୍ଚଳରେ କିଛି ଦିନ ଧରି ଉପଦ୍ରବ କରି ଚାଷ ଜମି ନଷ୍ଟ କରିଥିବାରୁ ଅତିଷ୍ଠ ହୋଇଯାଇଥିଲେ ଚାଷୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବେଲଘର ରେଞ୍ଜ ଝିରିପାଣି ସେକ୍ସନର ଶିମିଳି ପଦରରେ ଦନ୍ତା ହାତୀର ମୃତ୍ୟୁ ଘଟଣାରେ ସ୍ପଷ୍ଟୀକରଣ ରଖିଛନ୍ତି ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ। ମୃତ ଦନ୍ତା ହାତୀଟି କଳାହାଣ୍ଡି ଜିଲ୍ଲାରୁ ଆସିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଡିଏଫ୍ଓ।
ତାର ପିଏମ୍ କାଲି କରାହେଲା, ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମରେ ତାର ପ୍ରିଲିମିନାରୀ ଫାଇଣ୍ଡିଙ୍ଗସରେ ପିଏସ୍ଓ ପାଇବା ତାର ହେଇଛି, ତାର କାରଣ ପଦ୍ଧତି ସେପ୍ଟିସିମିଆ ବୋଲି। ଆମ ଜିଲ୍ଲାରେ ହାତୀଟି ପ୍ରାୟ ପାଖାପାଖି 4 ଦିନ ଥିଲା, 13, 14, 15, 16, 4 ଦିନ ଥିଲା। 4 ଦିନ ଏମିତି ହେଇଛି। ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଗୋଟେ ହେଇଗଲା।
ବିଜେଡ଼ିର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଯାଜପୁର ଦଶରଥପୁର ବ୍ଲକ ଅହିୟାସ ବଜାର ନିକଟ ପଡ଼ିଆରେ ଅନୁଷ୍ଠିତ ହୋଇଛି ଏହି ମିଶ୍ରଣ ପର୍ବ। ଯାଜପୁର ଜିଲ୍ଲା ବିଜେଡ଼ି ସଭାପତି ସରୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ଉପସଭାପତି ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ମଲ୍ଲିକାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ମଲ୍ଲିକଙ୍କୁ ବିଜେଡ଼ିରେ ସାମିଲ କରାଇଥିଲେ।
ଯେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ସେ ଆସିଛନ୍ତି। କାହିଁକି ନା ସେ ବହୁତ ଜଲ୍ଦି ଜୁମଲା ପାର୍ଟି ବିଷୟରେ ବୁଝିଗଲେ। ଗୋଟେ ହିନ୍ଦୀରେ ଗୋଟେ ବଢ଼ିଆ କଥା ଅଛି, ମୋ ଭାଇ ସେ ଥିଲା, ଅଛି, ରହିବ। सुबह का भूला अगर शाम को वापस आ जाए उसको भूला नहीं कहते हैं।
ଯେଉଁ ବାବୁମାନେ ଶାସକ ଦଳରେ ଅଛନ୍ତି, କେତେ ଜଣ ମୁଷ୍ଟିମେୟ ଲୋକ ଅଛନ୍ତି, କେତେ ଠକ ଅଛନ୍ତି, ତାଙ୍କରି କଥାରେ ଯେଉଁମାନେ ଜିଲ୍ଲା ନେତୃତ୍ୱ ନେଉଛନ୍ତି ତାଙ୍କ କଥା ସେମାନେ ପରିଚାଳିତ ହୁଅନ୍ତି। ଆଉ ତାଙ୍କ କମିଶନରେ ସେମାନେ ଯାହା ଯାହା ପ୍ରକଳ୍ପ ସେମାନେ କରନ୍ତି, ତାର ନଗ୍ନ ଉଦାହରଣ ବହୁତ ଅଛି। ଆପଣ ନିକଟ ଅତୀତରେ ଦେଖିଥିବେ, ଯେଉଁ ବନ୍ୟା ହେଲା, ସେ ବନ୍ୟାର ବସ୍ତିର ଲୋକମାନେ ନାହିଁ ନଥିବା କ୍ଷତି ସହିଲେ, କିନ୍ତୁ ଫାଇଦା ନେଲେ କିଛି ଠକ ନେତା ଏଠିକାର। ଏସବୁ କଥାକୁ ଯେଉଁଠି ସାଧାରଣ ଲୋକଙ୍କ ସ୍ୱର ନେତାଙ୍କ ପାଖକୁ ଯାଉନି, ସେ ଦଳର ରହିକି ମୁଁ ଅଣଆକ୍ଚା ହେଇଗଲି।
ବିଜୁ ଜନତା ଦଳର ନେତୃତ୍ୱକୁ ଆଜି ଲୋକମାନେ ଅନୁପ୍ରାଣିତ ହେଇ ଆଜି ନିଜ ଘରୁ ବାହୁଡ଼ି ଯାଇଥିବା ନିଜ ଘରକୁ ସେମାନେ ଆଜି ଫେରି ଆସିଛନ୍ତି। ସେ ଅନୁଭବ କରିଛନ୍ତି, ଅନୁତାପ କରିଛନ୍ତି ଯେ ଯୋଉଥିରେ ଭଲ ପାଇବା ଅଛି, ଯୋଉଥିରେ ଯିଏ ଲୋକଙ୍କ ସରକାର, ଲୋକଙ୍କର କାମ କରୁଥିଲେ, ଲୋକଙ୍କର ସ୍ୱାର୍ଥ ଥିଲା, ତେଣୁ ସେ ଆଜି ତାଙ୍କ ଘରକୁ ଫେରି ଆସିଛନ୍ତି।
ଅଳ୍ପ ଦିନ ବ୍ୟବଧାନ ଭିତରେ ଯେଉଁ ବିଜେପି ସରକାରର ଚିନ୍ତାଧାରା, କାର୍ଯ୍ୟନୀତି ଏବଂ ବିଜେପି ନେତୃତ୍ୱ ପ୍ରତି ତାଙ୍କର ଯେଉଁ ପରିବର୍ତ୍ତିତ ଚିନ୍ତାଧାରା ହେଲା, କାହିଁକି ନା ଆମ ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର କାର୍ଯ୍ୟକ୍ରମରେ ସେମାନେ କାର୍ଯ୍ୟଶୈଳୀରେ ମଧ୍ୟ ସେମାନେ ଆଗରୁ ସାମିଲ ଥିଲେ ଏବଂ ତାଙ୍କ କାର୍ଯ୍ୟଧାରାକୁ ଅବଲମ୍ବନ କରିକି ସେମାନେ ଆଜି ବିଜେପି ଛାଡ଼ିକି ବିଜୁ ଜନତା ଦଳ ଯୋଗଦାନ କଲେ।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ନନ୍ଦିଗୋର ଗ୍ରାମ ନିକଟ ଋଷିକୁଲ୍ୟା ନଦୀରୁ ବାଲି ଉଠାଣକୁ ନେଇ ଉତ୍ତେଜନା। ଦୁଇଟି ବାଲି ଭର୍ତ୍ତି ଜେସିବି ଗାଡ଼ିକୁ ଜବତ କରିଛନ୍ତି ଗ୍ରାମବାସୀ। ଗାଁ ଲୋକେ ଏକାଠି ହୋଇ ଗାଁ ରାସ୍ତାରେ ବାଲି ଚାଲାଣ କରି ଦେବେନି ବୋଲି ଚେତାବନୀ ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଭୁବନେଶ୍ୱର ଉପକଣ୍ଠ ଏକ୍ସଆଇଏମ୍ ୟୁନିଭର୍ସିଟିରେ ଦ୍ୱାଦଶ ପୋଷ୍ଟ ଗ୍ରାଜୁଏଟ୍ କନଭେନସନ୍ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଶତାଧିକ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ବିଶେଷ କରି MBA management, human resource, law ଓ ଇକୋନୋମିକ୍ସ ବିଭାଗର ଛାତ୍ରଛାତ୍ରୀଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ମୋଟ 60ରୁ ଅଧିକ ଡକ୍ଟରାଲ ଓ 800ରୁ ଅଧିକ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପ୍ରଦାନ କରାଯାଇଛି।
ये Master in Public Policy and Governance department थी। हमारा 2 इयर्स का कोर्स रहा है। सो ये 12th convocation है। सो जो भी अच्छा रहा और डिग्री के साथ हमारे सेवन स्टूडेंट का स्ट्रेंथ रहा है इस डिपार्टमेंट का। तो जो भी था, अच्छा रहा एक्सपीरियंसेस।
ପବିତ୍ର ପରଶୁରାମ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ବ୍ରାହ୍ମଣ ସମାଜ ତରଫରୁ ପରଶୁରାମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ଶ୍ରୀରାମ ମନ୍ଦିର ଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମାଜରେ ଶହ ଶହ ସଂଖ୍ୟାରେ ବ୍ରାହ୍ମଣ ସମାଜର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମର ମନୋରମପୁର ବ୍ଲକରେ ଯେଉଁ ଦିନଠାରୁ ବ୍ରାହ୍ମଣ ସମାଜ ଗଠନ ହେଲା, ସେ ଦିନଠାରୁ ଆମେ ପରଶୁରାମ ଜୟନ୍ତୀ ପାଳନ କରୁଛୁ। ଏ କେବଳ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଆମର ଏହି ଆୟୋଜନ ଚାଲିଛି।
ସମାଜରୁ ସେ ସଂସ୍କାର ଆଣିବା ପାଇଁ ଏବଂ ସମସ୍ତଙ୍କୁ ଏକଜୁଟ କରି ଭାଇଚାରା ପ୍ରତିଷ୍ଠା କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେଥିପାଇଁ ଆମେ ଆମର ଏଇ ବ୍ରାହ୍ମଣ ସମାଜ ସମଗ୍ର ଭାରତବର୍ଷରେ ସବୁ ସ୍ଥାନରେ ତାଙ୍କର ଏଇ ଦିନରେ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ଏଇ ଦିନଟି ଆମେ ପାଳନ କରିଥାଉ।
ଭୁବନେଶ୍ୱରରେ ଆୟୋଜିତ ହୋଇଛି ଲିଭର ୱେଲନେସ୍ ସମ୍ମିଳନୀ 2026। ବିଶ୍ୱ ଲିଭର ଦିବସ ଅବସରରେ ଗ୍ୟାଷ୍ଟ୍ରୋ ଏବଂ ଲିଭର କେୟାର ଫାଉଣ୍ଡେସନ ଓଡ଼ିଶା ପକ୍ଷରୁ ଉକ୍ତ ସମ୍ମିଳନୀରେ ଲିଭର ଜନିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, ଯେଉଁଥିରେ ସ୍ୱାସ୍ଥ୍ୟ, ପୋଲିସ ସେବା ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଯଦି ଲିଭରକୁ ମୁଁ ସୁସ୍ଥ ରଖିବି, ମୁଁ ସୁସ୍ଥ ରହିପାରିବି। ଲିଭର ପ୍ରାଇମେରୀ ଡିଫେନ୍ସରେ ଅଛି। ଲିଭରକୁ ବଡ଼ିର ପାୱାର ହାଉସ୍ କୁହାଯାଏ। ଲିଭର 500ରୁ ଅଧିକ କାର୍ଯ୍ୟ ଅହର୍ନିଶି କରେ ମୋତେ ସୁସ୍ଥ ରଖିବା ପାଇଁ। ତେଣୁ ମୁଁ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛି, ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଯେଉଁଟା କହୁଛନ୍ତି ସଲିଡ୍ ହ୍ୟାବିଟ୍, ଷ୍ଟ୍ରଙ୍ଗ ଲିଭର। କ'ଣ ହ୍ୟାବିଟ୍ସ କ'ଣ ନା ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କୁହାଯାଉଛି। ଗୋଟେ ହେଉଛି ମୋର ଖାଦ୍ୟ ବାଲାନ୍ସ ହେଇଥିବା ଦରକାର ଆଉ ହେଲ୍ଦି ହେଇଥିବା ଦରକାର। ଆଉ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ମୁଁ ଯିଏ ହୁଏ ନା କାହିଁକି, ପ୍ରତ୍ୟେକ ଦିନ 24 ଘଣ୍ଟାରେ ମୋତେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ତୃତୀୟ ଜିନିଷ ହେଉଛି ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମୋତେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଆଲକୋହଲକୁ ଏଭଏଡ଼ କରିବି। ଆଉ ଶେଷ ଜିନିଷ ହେଉଛି ମୋତେ ରେଗୁଲାର ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼ିବ। କାହିଁକି ଲିଭର ବଡ଼ିର ଏମିତି ଗୋଟେ ଅର୍ଗାନ ଯାହାର ସହନଶୀଳତା, ରିଜର୍ଭ କାପାସିଟି ଆଜ୍ଞା ସବୁଠୁ ବେଶୀ। ତେଣୁ ମୁଁ ଯଦି ରେଗୁଲାର ଟିକେ ଚେକଅପ୍ କରିବି, ଲିଭରକୁ ଏର୍ଲି ଷ୍ଟେଜ୍ରେ ମୁଁ ଜାଣିପାରିବି ଆଉ ତାକୁ ଠିକ୍ କରିପାରିବି।
ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଲା କଂଗ୍ରେସ। ଜାତୀୟ ପ୍ରବକ୍ତା ଡକ୍ଟର ହମିଦ ହୁସେନ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି। ବିଜେପି ଆଣିଥିବା ନାରୀ ସଂରକ୍ଷଣ ବିଲ୍ ପ୍ରକୃତରେ ବିଲ୍ ନୁହେଁ। ବିଜେପି ମହିଳା ସଂରକ୍ଷଣ ବିଲ୍ ପ୍ରତି ସିରିୟସ୍ ନାହିଁ। ମନମୋହନ ସରକାର 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ କରିଥିଲା। ତେବେ ବିଜେପି ଜାଣିଥିଲା ବିଲ୍ ପାସ୍ ନହେଲେ ବି ବିଜେପି ମାଇଲେଜ୍ ନେବ ବୋଲି କହିଛନ୍ତି ଜାତୀୟ ପ୍ରବକ୍ତା ଡକ୍ଟର ହମିଦ ହୁସେନ।
ଓମେନ୍ ରିଜର୍ଭେସନ୍ ପ୍ରତି ସିରିୟସ୍ ନୁହନ୍ତି। ଯଦି ସିରିୟସ୍ ଥାଆନ୍ତେ, 2023 ମସିହାରେ ବିଲ୍ଟା ପାସ୍ ହେଲା, 2024 ମସିହାରେ ଇଲେକ୍ସନ୍ ହେଲା, ସେଥିରେ ସେ ଲାଗୁ କରିଥାନ୍ତେ। ସେଇଟା କରିନାହାନ୍ତି। ଏବେ ନୋଟିଫିକେସନ୍ ଦେଖନ୍ତୁ, ଗୋଟିଏ ଆକ୍ଟଟା ପାସ୍ ହେଲା ପରେ 3 ବର୍ଷ ଲାଗେ ନୋଟିଫିକେସନ୍ ହେବାର ଲାଗି। କି ଲଜ୍ଜା କଥା! ୟାଠୁ ବଡ଼ ନିକମା ସରକାର କ'ଣ ହେବେ ମୋତେ କହୁନାହାନ୍ତି। ଏବଂ ଏବେ ବି କରିବା ପାଇଁ ଚାହୁଁଛନ୍ତି, ଓମେନ୍ ରିଜର୍ଭେସନ୍ ଦେବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଡିଲିମିଟେସନକୁ ଯୋଡ଼ି ଦେଇଛନ୍ତି।
ଭୁବନେଶ୍ୱର ଉପକଣ୍ଠ ଯାଆଁଳା ପଞ୍ଚାୟତରେ 25 ଲକ୍ଷ ଟଙ୍କା ବ୍ୟୟରେ 5ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଫାଟକ, କଲ୍ୟାଣୀ ମଣ୍ଡପ ଗୃହ, ସୁବିଧା କେନ୍ଦ୍ର, ମହିଳାମାନଙ୍କ ମିଟିଂ ଗୃହ ଆଦି ନିର୍ମାଣ କରାଯିବ ବୋଲି ବିଧାୟକ କହିଛନ୍ତି।
ଯାଆଁଳା ପଞ୍ଚାୟତ ଆମର ନିର୍ବାଚନ ମଣ୍ଡଳୀର ସବୁଠୁ ଗୋଟେ ଭଲ ଆଦର୍ଶ ପଞ୍ଚାୟତ। ବିକାଶ କ୍ଷେତ୍ରରେ ଯାଆଁଳା ବହୁତ ଆଗରେ ରହିଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଶ୍ରଦ୍ଧେୟ ଆଦରଣୀୟ ସରପଞ୍ଚ ଶ୍ରଦ୍ଧାଞ୍ଜଳି ବେହେରା ମହୋଦୟଙ୍କୁ ଏବଂ ତାର ଟିମ୍ର ନାୟବ ସରପଞ୍ଚ ଠାରୁ ଆରମ୍ଭ କରି ସମସ୍ତ ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ଭାଇ ଭଉଣୀମାନେ, ସର୍ବୋପରି ପଞ୍ଚାୟତର ଗୁରୁଜନମାନେ, ଯୁବ ଛାତ୍ର ବନ୍ଧୁମାନେ, ଯେଉଁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ସବୁ ଏ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ।
ଆମର ପ୍ରକଳ୍ପ 25 ଲକ୍ଷ ଟଙ୍କାର ପ୍ରକଳ୍ପ ଆସିଛି, ଗେଟ୍ ଉଦ୍ଘାଟନ ହେଲା ଏବଂ ଆମର ଗୋଟେ ସେଟ୍ଟା, କଲ୍ୟାଣୀ ମଣ୍ଡପ ସେଟ୍ ମଧ୍ୟ ସେଇଟା ଉଦ୍ଘାଟନ ହେଲା। ମହିଳାମାନଙ୍କ ପାଇଁ ଗୋଟେ ଘର କରାହେଇଥିଲା, ସେଇଟା ମଧ୍ୟ ଉଦ୍ଘାଟନ ହେବ। ମୁଁ ଆଜି ବହୁମାତ୍ରାରେ ଖୁସି ଅଛି ଏବଂ ମୋତେ ସମସ୍ତେ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ମୋର ନମିନୀ ଭଉଣୀ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପରଲୋକରେ ଖ୍ୟାତନାମା ଫିଲ୍ମ ପ୍ରଯୋଜକ ରବି ସ୍ୱାଇଁ। ଏନେଇ ପିପିଲିସ୍ଥିତ ତାଙ୍କ ବାସଭବନ ଏକାଦଶ କାର୍ଯ୍ୟକ୍ରମ ସ୍ମୃତି ସଭା ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା, ଅଭିନେତ୍ରୀ, ରାଜନେତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ଆମ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥି।
ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ। ସାର୍ଥକ ଜୀବନ ତାର ଯାହା ପାଇଁ ଗୋଡ଼ି ମାଟି ଝୁରେ। ତେଣୁ ଏମିତି ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ପିପିଲି ମାଟି ଅନେକ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛି। ସମାଜସେବୀଠୁ ଆରମ୍ଭ କରି, ଲଢ଼ୁଆ ପୁଅଠୁ ଆରମ୍ଭ କରି, ସାହିତ୍ୟିକ, ନେତା, କଳାକାର, ସେମାନଙ୍କ ଭିତରେ ଇଏ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ଯେପର୍ଯ୍ୟନ୍ତ ଚଳଚ୍ଚିତ୍ର ଜଗତ ଓଡ଼ିଆର ବଞ୍ଚିଥିବ, ସେ ପର୍ଯ୍ୟନ୍ତ ଏ ବିଶିଷ୍ଟ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ସମସ୍ତେ ଓଡ଼ିଆ ମାଟି, ପାଣି, ପବନ ଝୁରୁଥିବ।
ଏତେ ଅମାୟିକ ଲୋକ, ଏତେ ଭଲ ପାଇବା, ଆର୍ଟିଷ୍ଟମାନଙ୍କୁ ସେ ଏତେ ଭଲ ପାଆନ୍ତି। କେତେ ବଡ଼ ବଡ଼ କଳାକାରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କେତେ ଡାଇରେକ୍ଟର, କେତେ ଆସିଷ୍ଟାଣ୍ଟ ଡାଇରେକ୍ଟର। ଚାରୋଟି ସିନେମା କରିଛନ୍ତି, ଆଉ ଚାରୋଟି ସିନେମା ଲୋକମାନଙ୍କ ମନରୁ କେବେ ବି ଯିବନି। ମାନେ ଆଖି ଆଗରେ ପୁରା ସବୁ ସିନେମା ଗୁଡ଼ାକ ଗୋଟି ଗୋଟି ହେଇ ଦେଖାଯାଏ। ସେମିତି ପ୍ରଡ୍ୟୁସର ଆଉ ମିଳିବେନି ଜୀବନରେ, ଆଉ କେହି ବି ପାଇପାରିବେନି। ଏମିତି ଗୋଟେ ପ୍ରଡ୍ୟୁସର କେବେ ବି ମିଳିବେନି।
ତାଙ୍କର ଗଲା ପରେ ହିଁ ଆମେ ଜାଣିପାରୁଛୁ ସେ କେତେ କେତେ ବିଖ୍ୟାତ ଥିଲେ। ପରେ ପରେ ଫୋନ୍ ଆସୁଛି, ବାପାଙ୍କର ସବୁ କଳାକୃତି ଯୋଉଗୁଡ଼ାକ ସବୁ ରଖିଛି, ସିନେମା ବିଷୟରେ ହଉ, ଯୋଉଥିରେ ହଉ, ତାଙ୍କର ଅଗାଢ଼ ଜ୍ଞାନ ଯୋଉ ଥିଲା, ତାହା ଆଜି ତ ଆମେ ବି ପରିବାର ହିସାବରେ ବି ଆମେ ତାଙ୍କୁ ଛାଡ଼ି ଦେଇଛୁ। କିନ୍ତୁ ମୋର ଗୋଟିଏ ପ୍ରଭୁଙ୍କ ପାଖରେ ଆଶା ଯେ ପ୍ରଭୁ ଆମ ପରିବାରକୁ ଆଉ ଗୋଟିଏ ସେମିତି ଗୋଟେ ମାନେ ସେଇ ଦରଦୀ ମଣିଷଟି ଆମ ପରିବାରରେ ଜନ୍ମ ଦିଅନ୍ତୁ।
ପ୍ରତିବର୍ଷ ଭଳି ପୁଣି ଦୁଲୁକିବ ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁର ସହରର ଆରାଧ୍ୟ ଦେବତା ଲକ୍ଷ୍ମୀ ନୃସିଂହ ଠାକୁରଙ୍କ ଜନ୍ମୋତ୍ସବ ଯାତ୍ରା ଜାକଜମକର ସହ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଚଳିତ ମାସ 30 ତାରିଖରୁ 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ବାଦ୍ୟ ବାଜି ସହିତ ଆଜ୍ଞାମାଳ ଆସିବା ପରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ପାତ୍ର ଏଣ୍ଟରଟେନମେଣ୍ଟ ଦ୍ୱାରା ରିଲିଜ୍ ହେଲା ଦୁଇଟି ମ୍ୟୁଜିକ୍ ଭିଡ଼ିଓ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ନିର୍ଦ୍ଦେଶକ ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ଅଭିନେତା ପପୁ ଓ ଅଭିନେତ୍ରୀ ଝୁନି ଅଭିନୀତ ଦୁଇଟି ମ୍ୟୁଜିକ୍ ଭିଡ଼ିଓ ମୁକ୍ତିଲାଭ କରିଛି, ଯାହାର ନାଁ ରହିଛି ତତେ ଭଲ ପାଉଛି ବୋଲି ଓ ଏ ପବିତ୍ର ବନ୍ଧନ 100 ଜନ୍ମର।
ଦୁଇଟି ସୁନ୍ଦର ଗୀତ ତତେ ଭଲ ପାଏ ବୋଲି ଆଉ ଏକ ଗୀତ ଏ ପବିତ୍ର ବନ୍ଧନ 100 ଜନ୍ମର, ଦୁଇଟି ଗୀତ ଆଜି ରିଲିଜ୍ ଥିଲା। ଖୁବ୍ ସୁନ୍ଦର ଗୀତ ଦୁଇଟି, ଯେଉଁଥିରେ ଅଭିନୟ କରିଛନ୍ତି ପପୁ ଆଉ ଝୁନି, ଦୁଇ ଜଣ ଯୋଡ଼ି ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, କାରଣ ଆଗରୁ ମଧ୍ୟ ସେମାନଙ୍କୁ ସମସ୍ତେ ଜାଣିଛନ୍ତି। ତ ଆଉ ମୋ କଥା କହିବି, ପ୍ରତ୍ୟେକ ସମୟରେ ଆପଣଙ୍କ ପାଖରେ କିଛି ନା କିଛିରେ ଚର୍ଚ୍ଚାରେ ଆସିଛି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଚାଷର ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀମାନେ। ଆଜିଠାରୁ ହିଁ ଖରିଫ ଋତୁର ଚାଷ ଆରମ୍ଭ ହୋଇଥାଏ। ଆଜି ସକାଳୁ ହଳ ବଳଦ ନେଇ ବିଲରେ ପ୍ରଥମ ଧାନ ବୁଣାଯାଇଥାଏ। ଏହା ସହିତ ଆନୁଷ୍ଠାନିକ ଭାବେ ଚାଷ ଆରମ୍ଭ ହୋଇଥାଏ। ସେପଟେ କଟକ ବିଦ୍ୟାଧରପୁର NRRI ପରିସରରେ ଆଜି ରାଜ୍ୟସ୍ତରୀୟ କୃଷକ ଦିବସ ପାଳିତ ହୋଇଛି। କଟକ ବିଦ୍ୟାଧରପୁର CRRI ପରିସରରେ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳିତ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ହୋମ ପୂଜା ଅର୍ଚ୍ଚନା ପରେ ହଳ ଲଙ୍ଗଳ ସହ ଯୋଡ଼ି ବଳଦଙ୍କୁ ନେଇ ଅଖିମୁଠି ଅନୁକୂଳ କରିଥିଲେ ମୁଖ୍ୟମନ୍ତ୍ରୀ। 5000 କୃଷକଙ୍କୁ ନେଇ ଏହି ସମାବେଶ ଆୟୋଜନ ହୋଇଥିଲା। ଉତ୍ତର ଭୁବନେଶ୍ୱର ବିଜୁ ଜନତା ଦଳ ପକ୍ଷରୁ କଲ୍ୟାଣପୁର ସୋମନାଥ ମଠଠାରେ ଅକ୍ଷୟ ତୃତୀୟା ପାଳନ ହୋଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅକ୍ଷୟମୁଠି ଅନୁକୂଳ କରିଥିଲେ। ପ୍ରଥମେ ମା ମାଟିକୁ ପୂଜା ଅର୍ଚ୍ଚନା କରାଯିବା ପରେ ବିଧାୟକ ଭୂମିରେ ଅକ୍ଷୟମୁଠି ଅନୁକୂଳ କରିଥିଲେ। ଏହାପରେ ଭୂମିକୁ ହଳ କରିଥିଲେ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ସାରା ରାଜ୍ୟରେ ଅକ୍ଷିମୁଠି ଅନୁକୂଳ କରିବାର ପରମ୍ପରା ରହିଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର କୃଷକ ସଂଘ ପକ୍ଷରୁ ମଧ୍ୟ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଏଥିରେ ବହୁ ଚାଷୀ ଯୋଗ ଦେଇଥିଲେ। ପ୍ରଥମେ ଚାଷ ଜମିରେ ଅକ୍ଷିମୁଠି ଅନୁକୂଳ କରିବା ପରେ ଚାଷୀମାନେ ଅକ୍ଷିମୁଠି ବୁଣିଥିଲେ। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କଲେ ଚାଷ ଭଲ ହୋଇଥାଏ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 3 ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଏହାସହ ଆଜିଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀଠାରେ ଅନୁଷ୍ଠିତ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅକ୍ଷୟ ତୃତୀୟା ଏବଂ 21 ଦିନ ଧରି ଚାଲିବାକୁ ଥିବା ବାହାର ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଆଜି ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା। ସମ୍ବଲପୁରର ବିଭିନ୍ନ ଶୈବ ମନ୍ଦିରମାନଙ୍କରେ ଥାଳ ଉଠା ପର୍ବ ସହ କନ୍ୟା ମାତା ପିତା ଚୟନ କରାଯିବାର ପରମ୍ପରା ରହିଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଏହି କାର୍ଯ୍ୟକ୍ରମ କରାଯାଇଥାଏ। ସେପଟେ ଦେବ ବିବାହ ପାଇଁ ଥାଳ ଉଠା ସମ୍ପନ୍ନ ପରେ ଆଜିଠୁ ପାଣ୍ଠି ସଂଗ୍ରହ ମଧ୍ୟ କରାଯାଇଥାଏ। ତେଣୁ ସମସ୍ତ ଯାତ୍ରା କମିଟି ଆଜିଠୁ ଦେବ ବିବାହ ପାଇଁ ଲାଗି ପଡ଼ନ୍ତି। ପୌରପାଳିକାରେ ଜନ୍ମ ପ୍ରମାଣପତ୍ର ପାଇଁ ଗରିବଙ୍କୁ ଲୁଟୁଛନ୍ତି ସରକାରୀ ବାବୁ। ବାରିପଦା ପୌରପାଳିକା କାର୍ଯ୍ୟାଳୟରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। ସରକାରୀ ଫି 70 ଟଙ୍କା ପରିବର୍ତ୍ତେ ମୋଟ 900 ଟଙ୍କାର ଚୂନ ଲଗାଇଛନ୍ତି ସରକାରୀ ବାବୁ। ସେପଟେ ଅଭିଯୋଗ ପରେ ଅଧିକାରୀଙ୍କ ନିକଟରୁ ପ୍ରତିକ୍ରିୟା ନେବାକୁ ଯାଇଥିବା ବେଳେ ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଧମକାଉଛନ୍ତି ଅଧିକାରୀ।
400 ଟଙ୍କା ଦିଅନ୍ତୁ ଆଉ ଆପଣଙ୍କର ଏଇଟା ହବ। ତ ମୁଁ ମୋ ପାଖରେ ନଥିବାରୁ ତ ସେଥିରେ ସିଏ ତାଙ୍କର ବାରକୋଡ଼ ମୋତେ ଦେଖେଇଲେ, ମୁଁ ସେଇଟାରେ ତାଙ୍କର ଫୋନପେ କରିଦେଲି। ମୁଁ ଘରକୁ ଯାଇକି ଗଲା ପରେ ମେସେଜ ଆସିଲା ଯେ ଆପଣଙ୍କ ଚାଲାଣ କଟିଛି 70 ଟଙ୍କା। ତାପରେ ମୋତେ ଫେର ଯେତେବେଳେ ସାର୍ଟିଫିକେଟ ଦେଲେ, ସେତେବେଳେ 500 ଟଙ୍କା ମୋ ପାଖରୁ ନେଲେ। ତାପରେ ମୁଁ ସେଇଟାର ଇଏ ହେଲା ପରେ ମୋତେ ବହୁତ କିଛି ଇଏ ଲାଗିଲା। ତାପରେ ମୁଁ ପଚାରିଲି ସମସ୍ତଙ୍କୁ, ନା ଏତେ ପଇସା କଟିବନି।
କହୁନା, ଆମେ ଏଠି ଲୋକାଲ ପିଲା ହେଇକିନା ଯଦି ଏତେ ହାରାସମେଣ୍ଟ ହଉଛେ, ତ ବାହାରୁ ଲୋକ ଆସିକି କଣ ନ ହଉଥିବେ? ଯିଏ ଧର ପଇସା କମ ଆଣିଥିବ, ସେ ତ ଆଉ ଥରେ ଫେର ସେଇ ଯିବ ନା ଭଡା କରିକି ତା ଘରକୁ ଯିବ, ଘରୁ ପଇସା ଆଣିବ। ତ ହାରାସମେଣ୍ଟ ହଉଛନ୍ତି ଲୋକ ସାର୍।
ଗରିବ ଲୋକ ଶୋଷଣ କରୁଛନ୍ତି।
ଆଜ୍ଞା। ତ ଏଠି ଆକ୍ଚୁଆଲି ସାର୍, ଏଠି ପୁରା ମିଲି ଭଗତ ଚାଲିଛି। ମୁଁ ସେଦିନ ଠିଆ ହେଇକିନା ବି ଏଠି ବହୁତ ଦେଖିଲି, ସାଇନ୍ କରୁଛନ୍ତି, ପଇସା ନଉଛନ୍ତି। ଗୋଟେ ଡେଥ୍ ସାର୍ଟିଫିକେଟରେ ବି ସାଇନ୍ ମାରୁଛନ୍ତି, ପଇସା ନଉଛନ୍ତି। ଏଠି ଏଇସବୁ କାରବାର ଚାଲିଛି।
ଭୁବନେଶ୍ୱର ଡମଣା ଛକରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ ଘୋଷାଡ଼ି ନେଲା truck. Logistic company mini truck ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିସିଆର୍ ଓ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିଛନ୍ତି। ଜୟଦେବ ବିହାରରୁ ପଟିଆ ଆଡ଼କୁ ଯାଉଥିବା ଟ୍ରକ୍ ଶୈଳଶ୍ରୀ ବିହାରରୁ ଗାଡ଼କଣ ଯାଉଥିବା ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଜଟଣୀ ସୀତାରାମ ଛକ ଜଗନ୍ନାଥ ମେଡିସିନ ଷ୍ଟୋର ପାଖରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ଜଟଣୀ ହାଟ ବଜାର ଏ ପ୍ରକାଶ ରାଓ। ଗତକାଲି ସନ୍ଧ୍ୟା ସମୟରେ ସ୍ଥାନୀୟ ଯୁବକଙ୍କ ସହିତ ବଚସା ହୋଇଥିଲା। ଆଜି ସକାଳୁ ଯୁବକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଜି ଅକ୍ଷୟ ତୃତୀୟା। ଆଜିର ଦିନରେ କୃଷକ ଜମିରେ ଖରିଫ ଋତୁ ପାଇଁ ଧାନ ମୁଠି ଅନୁକୂଳ କରେ। ଜମିରେ ପିଠାପଣା କରି ପୂଜା ଅର୍ଚ୍ଚନା କରେ। ମାଟି ମାଆକୁ ଭଲ ଅମଳ ଦେବା ପାଇଁ ପ୍ରାର୍ଥନା କରେ। ହେଲେ ଏବେ ଆଉ ଗାଁ ଗହଳିରେ ନାହିଁ ପୂର୍ବପରି ସେପରି ଅକ୍ଷୟ ତୃତୀୟାର ଉତ୍ସାହ। ଜଳବାୟୁ ପରିବର୍ତ୍ତନ ଫଳରେ ଠିକ୍ ସମୟରେ ବର୍ଷା ଅଭାବ ଏବଂ ଜଳସେଚନ ଅଭାବ ସାଙ୍ଗକୁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ବିହନ ଯୋଗାଉନଥିବା ଯୋଗୁଁ ଅକ୍ଷୟ ତୃତୀୟାରେ ଆଉ ଚାଷୀ ଜମିରେ ବିହନ ବୁଣୁନାହାନ୍ତି।
କୌଣସି ସହାୟତା ନାହିଁ। ଆଗ ଥାଏ, ବିଭିନ୍ନ ପ୍ରକାର ବିହନ ମିଳୁଥାଏ, ଗାଁକୁ ଅଫିସର ମାନେ ଆସନ୍ତି, ଆସିକରି ଆମକୁ ଯାହାହେଲେ ମଧ୍ୟ ବୁଝା ସୁଝା କରି ଯାଆନ୍ତି। ଏବେ ସେସବୁ କିଛି ହେଇପାରୁନି, କିମ୍ବା ବିହନ ମାନେ ଆସିଲେ ଆମକୁ ଆଉ ମିଳୁନି। ଏବେ ସେ ବିହନ ଆସୁଛି କି ନ ଆସୁଛି ସେ ଭଗବାନ ଜାଣିବେ।
ଆମେ ଯାହା ଖୁସି ଉପରେ କାମ କରୁଥିଲୁ, ଏବେ ବଡ଼ ଦୁଃଖ ଉପରେ କରୁଛୁ କାମ, କିନ୍ତୁ ଦୁଃଖ ଉପରେ କରୁଛୁ।
କାହିଁ ଦୁଃଖ କରୁଛନ୍ତି ଆଜ୍ଞା?
ଆଉ ପାଣି ଯୋଜନା ନାହିଁ କି ବିହନ ପାଚଲ ଆମକୁ ସାହାଯ୍ୟ ନାହିଁ, କିସ କରିବୁ ଆମେ?
ଦେଖନ୍ତୁ, ଆଜି ଶହ ଶହ ଭରଣ ଖାଲି ପଡିଛି।
ଖାଲି ପଡ଼ିଛି ବେଲେ ଏ ବର୍ଷ ଆମେ ଖନ୍ଦ ନଗେଇଲୁ, ପୁରା ତମାମରେ ଗଲେ, ଆଉ ବିହନ ପାଚଲ କୋଉଠୁ ଆଣୁ?
ନନ୍ଦନକାନନକୁ ଆସିଲା ଉଦ୍ଧାର ଏଲବିନ୍ ରଣା ସାପ। ପେଟରେ ଅଛି 7ଟି ଅଣ୍ଡା। ନନ୍ଦନକାନନରେ ଏମାନଙ୍କ ସଂଖ୍ୟା ବୃଦ୍ଧି ନେଇ ଆଶା ବାନ୍ଧିଛନ୍ତି କର୍ତ୍ତୃପକ୍ଷ। ନନ୍ଦନକାନନରେ କ୍ୱାରେଣ୍ଟାଇନରେ ରଖାଯାଇ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ସାପ ମୁହଁରେ ସାମାନ୍ୟ କ୍ଷତ ଥିବା ଜଣାପଡ଼ିଛି। ଏକ୍ସରେ ସମୟରେ ସାପ ପେଟରେ 7ଟି ଅଣ୍ଡା ଥିବା ଜାଣିବାକୁ ପାଇଥିଲେ ପ୍ରାଣୀ ଚିକିତ୍ସକ। ନନ୍ଦନକାନନରେ ଏହି ବିରଳ ସାପର ବଂଶ ବିସ୍ତାର ହୋଇପାରିବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଜନଗଣନା କରିବାକୁ ଯାଇ ଚାଲିଗଲା ଶିକ୍ଷକଙ୍କ ଜୀବନ। ମୃତ ଶିକ୍ଷକ ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବମରାଜ ଗାଁର ବଂଶୀଧର ଭୋଇ। ସୁନାପାଲି ଗାଁରେ ଗୃହ ଗଣନା ସାରି ଘରକୁ ଫେରି ଅସୁସ୍ଥ ଅନୁଭବ କରିଥିବାରୁ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଚାଷ କାମ ପାଇଁ ଜମିକୁ ଯାଇ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଚରଦା ଗ୍ରାମର ରାମଚନ୍ଦ୍ର ଖମାରୀ। ରାମଚନ୍ଦ୍ର ଘରୁ ଚାଷ ଜମିକୁ କାମ କରିବାକୁ ଯାଇ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଘରକୁ ଫେରି ନଥିବାରୁ ପରିବାର ଲୋକେ ଖୋଜାଖୋଜି କରି ଚାଷ ଜମିରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଫାଟିଲା ବିପିସିଏଲ୍ ଗ୍ୟାସ୍ ପାଇପଲାଇନ୍, ଲୋକେ ଆତଙ୍କିତ। ଜଗତସିଂହପୁର ପୁରୋହିତପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ ବିଛାଯାଇଥିବା ବିପିସିଏଲ୍ ପାଇପଲାଇନ୍ ଫାଟି ଦୁଇ ଖଣ୍ଡ ହୋଇଯିବାରୁ ଗ୍ୟାସ୍ ପ୍ରବଳ ମାତ୍ରାରେ ଗ୍ୟାସ୍ ନିର୍ଗତ ହୋଇ ଧୂଳି ବାଲି ଉଡ଼ିବାରୁ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିଲେ। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ବାଙ୍କିପାଲି ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ଗୁଳିହାପଦର ଗ୍ରାମର ଦେବେନ୍ଦ୍ର ସାହୁ। ନିଜ କାମରୁ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସିବେ ରାଷ୍ଟ୍ରପତି। ରାଉରକେଲା ଗସ୍ତ ସହରରେ ନିର୍ମିତ ହୋଇଥିବା ଜନଜାତି ସଂଗ୍ରହାଳୟ ସହିତ ମନୋରଞ୍ଜନ ପାର୍କ, ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ଓ ବିଜ୍ଞାନ ପାର୍କ, ପ୍ଲାନେଟୋରିୟମ ଏସବୁର ଉଦ୍ଘାଟନ କରିବେ। ଏହାସହ ରାଉରକେଲା ବିମାନ ବନ୍ଦର ପଡ଼ିଆରେ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକ ବିଦ୍ୟାଧରପୁର ଏନ୍ଆର୍ଆର୍ଆଇ ପରିସରରେ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଅତିଥି ଭାବେ ଯୋଗଦେଇ ଉପସ୍ଥିତ କୃଷକ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ରାଜ୍ୟର କୃଷକମାନଙ୍କୁ 838 କୋଟି ଟଙ୍କାର ସିଏମ୍ କୃଷି ସହାୟତା ରାଶି ପ୍ରଦାନ କରାଯାଇଥିଲା। ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ମିଳିତ କୃଷକ ମଞ୍ଚ ପକ୍ଷରୁ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ମିଳିତ କୃଷକ ସଂଗଠନ ପକ୍ଷରୁ ଅକ୍ଷୟ ତୃତୀୟାରେ ସାଲଭଟାଫେକ୍ସ ସମ୍ମୁଖ NH 26 ଉପରେ ରାସ୍ତା ରୋକ କରାଯାଇଛି। ସରକାର ସମସ୍ତ ଚାଷୀଙ୍କଠାରୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଧାନ କିଣିବାକୁ କହିଥିଲେ, କିନ୍ତୁ ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାର 159 ଚାଷୀ ଖରିଫ ଧାନ ବିକିବାରୁ ବଞ୍ଚିତ ହୋଇଛନ୍ତି। ତତଲା କଡ଼େଇରେ ଭାଜି ହେଉଛି ବୌଦ୍ଧ ଜିଲ୍ଲା ସହିତ କଣ୍ଟାମାଳ। ପୂର୍ବାହ୍ନ 11ଟା ନ ହେଉଣୁ ପାରଦ ଟପୁଛି 40 ଡିଗ୍ରୀ। କଣ୍ଟାମାଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି।